ଚାଲ, ଦିଦି ପାଖକୁ ଚାଲ, ଦିଦି ପାଖକୁ ଚାଲ। ଆସିଗଲା ଏଠିକୁ।
ଏତେ ବାଟ?
ହଁ, ଏଇ ପାଇ ଯୋଉ ଲୋକଟା ଯାଉନି ସାଇକେଲ ପିନ୍ଧିକି ଆସୁନି, ଏଇ ଗୋଟେ ମାଟିଆ ଗେଞ୍ଜି ପିନ୍ଧିନି, ତାଙ୍କର କବାଟ।
କେତେବେଳେ ପହଞ୍ଚିବ ଯାଇକି ସେ?
ଏଇ ଆଜି ବେପାର କରିବାକୁ ଆଇଛି।
ସେ ରହିଯାଆନ୍ତି ନା।
ନା ମ।
ଯଦି ଗୋଟେ ଗାଁକୁ ଆସିଥିବେ, 5 ଦିନ ନେଇକି ଆସିଥିବେ। ଏମିତି ଥିଲା, ଆଉ ଗୋଟେ କିଏ ଥିଲା, ସେଠୁ ମତେ ପାଣି ଫାଣି ସବୁ ଦେଇସାରିଲେ, ତାପରେ ମତେ ପଚାରିଲେ କୋଉଠି ଆସିଛୁ? ହେଲା, ତାପରେ ମାନେ ଏମିତି ସମସ୍ତଙ୍କର ମୁହଁ ଚେଞ୍ଜ ହେଇଗଲା ମତେ।
ହଁ ବା, ଯାଜପୁର ନାଁ କହିବ ନା ମୁହଁ ଚେଞ୍ଜ।
କିନ୍ତୁ ମୁଁ ମାନେ ପିଲା ଥିଲି, ଦିବ୍ୟାର ମୋର ଥିଲୁ ଯୋଉଟାକି ଯାଜପୁର ଇଏ ପ୍ରୁଭ୍ କରିକି ଆସିଲୁ।
ହଁ, ବାସ୍, ସେଇଟା ହେଲା କଥା।
ମାନେ ସମସ୍ତେ କହିଲେ କି ଆମେ ଶୁଣିଥିଲୁ ଏମିତି ପିଲା ବୋଲି, ଭାରି ମାନେ ଇଏ ଥାନ୍ତି।
କିନ୍ତୁ ମତେ ସମଟାଇମ୍ ଲାଗେ
ଏଇ ବୋଲେରୋ।
ସେ ଗୋଟେ କିଏ ୟୁଟ୍ୟୁବର ହେଇଥିବ।
ଏଇଟା ନୂଆ ଷ୍ଟାଇଲ।
ଏଇଟା ବଢିଆ ଚାଲେ।
ମତେ ଇଏ ଲାଗିଲା
ଏଇଟା 9 ସିଟର, ଏଇଟା ନୂଆ ଷ୍ଟାଇଲ ବୋଲେରୋ।
ମୁଁ ଯେତିକି ଜାଣିଛି, ମୋର ଏକ୍ସପିରିଏନ୍ସ ଅଛି, ଢେଙ୍କାନାଳ ପିଲା ଯେମିତି ଆମେ ଗଲୁ, ସେଇଗୁଡ଼ା ହିଁ
ବାନା ବାନା।
ହଁ, ସିଏ ଅଲଗା ମାନେ ଟୋକାଟା ଚଲାଉଛନ୍ତି ବୋଧେ ଆଉ ପୁରା ରାମ୍ପିକି ଯାଉଛନ୍ତି।
ଯୋଉ ଆମ ସମସ୍ତେ ଏମିତି ନାଁଟାକୁ ପକେଇଛନ୍ତି ଆମେ ଇଏ।
ଭୁବନେଶ୍ୱର ଆଇଥିଲେ ଜାଣିଲ?
ହୁଁ।
କିଛି ଲାଗିବ।
ଭୁବନେଶ୍ୱର ଆଇଥିଲେ ଘଟଗାଁ ଦର୍ଶନ କରିବାକୁ। ଏମିତି ଚଲେଇଲେ କସି ଆମ ଛକରେ ଦେଲେ କସି ପୋଲ ତଳକୁ ଖସେଇ ଗାଡ଼ି।
ଆଗ ପୋଲଟାରେ ଗଲେ ସେଇଟାରେ ପଳେଇଲେ।
ଏଇ ପଟିଆ ସ୍କୋୟାର ଧରିଥିଲା ବା, ମାନେ ଫଟୋ ଉଠେଇ ପଠେଇ ଦେଇଛି।
ଭୁବନେଶ୍ୱରରେ ଟ୍ରାଫିକ ନିୟମଟା ବହୁତ
ଆମ ବାପାଙ୍କୁ ପଠେଇ ଦେଇଛି ସେ ପୁରା।
କୋଉଠି?
ଏଇ କବାଟ
ଏବେ ପୁରା ଆସି ତମକୁ ଇମେଲ ଆସିବ।
ନା ତ।
ଛୁଆ ବା ଜମା ମାନନ୍ତିନି ହେଲା, ଫଟୋ ଉଠେଇ।
ଏଟା ବ୍ରାହ୍ମଣୀ ବ୍ରିଜ କଣ କହୁଥିଲେ?
10 20 ଜାଗାରେ ଫଟୋ ଉଠେଇଛି।
ମୁଁ ଜାଣିନି, ତମେ ଏସବୁ ଶୁଣିଛ, ମତେ ମୁଁ ଏଇଟା ବି ଶୁଣିଛି କାଢୁ।
ଏ ହେ, ବଢିଆ ଜାଗାଟା ତ।
ଏଇଟା ଟାଙ୍ଗିରାପା ଷ୍ଟେସନଟା।
ଆଚ୍ଛା।
ବଢିଆ ଷ୍ଟେସନ।
ବ୍ୟାଗରୁ ସବୁ ବାହାରିଲା।
କିଛି ନାହିଁ ଘର।
ଲୋକ ପଳେଇଲା।
ଏଠି ଗାଁ ଫାଁ ତ ନଥିବ।
ଏଇଟା ହେଇ ଗାଁ ନା?
ମାନେ ବହୁତ କମ ଲୋକ। ଆଚ୍ଛା, ହଁ, ଏଇଗୁଡ଼ା ଅଛି।
ସମସ୍ତଙ୍କର।
ଲେଟ୍ ହେଲା, ସକାଳୁ ଯଦି 8ଟା 9ଟା ବେଳକୁ ବାହାରିଥାନ୍ତେ, ବହୁତ ଟାଇମ୍ ରହିଥାନ୍ତା, ଯୁଆଡ଼େ ଯାଇ ଯିବା କଥା ଯାଇଥାନ୍ତେ।
ଦେଖିଲେ ଇଚ୍ଛା ହବ।
ହଁ, ବାସ୍ ବାସ୍, ଏଇଟା ଦେଖ, ଏଇଠି କୋଉଠି ତମେ
ଷ୍ଟ୍ରବେରୀ ପାଇଁ ଆମର ଏଠି ହଉଛି ଆମର ଏଇ ଟାଟା ଗେଟ୍ ସାମ୍ନାରେ ମୋର ଗୋଟେ ସାଙ୍ଗଟେ ଅଛି। ସେଇ ବର୍ଷ ଯୋଉ ଷ୍ଟ୍ରବେରୀ ବନେଇ ଲଗେଇଥିଲା, ସେ 3 କୁଇଣ୍ଟାଲ ଷ୍ଟ୍ରବେରୀ ବିକିଛି, 3 କୁଇଣ୍ଟାଲ। ମତେ କହିଥିଲା ଆସିକି ନେବୁ ବୋଲି, ଯାଇପାରିଲିନି।
ଦି ଚାରିଟା ଥିବ।
ସେଠି ଖାଇଲେ ସେମିତି ଖାଇବାକୁ ଦେଇଦିଅନ୍ତି।
ହଁ, କିଣିକି ଆଣିବା ପାଇଁ ଦେବେନି ସେଠି।
ନା, ଏକର ପଟରେ ହେଲାଣି ଭଲ ଷ୍ଟ୍ରବେରୀ।
ସେ ଗାର୍ଡେନକୁ ତମକୁ ଛାଡ଼ିବି, ତମେ ଖାଇକି ଭରିକି ଆଣିପାରିବ। କେତେ ଗୁଡ଼େ ଏଣ୍ଟ୍ରି ଫି ନିଅନ୍ତି।
ତାହେଲେ ଥିବ ନଥିବ ସେ
ଦାରିଙ୍ଗବାଡ଼ି ସେଟା, ଦାରିଙ୍ଗବାଡ଼ି।
ଓ, ଦାରିଙ୍ଗବାଡ଼ି, ଦାରିଙ୍ଗବାଡ଼ି।
ଗଲା 5।
5। ଟିକେ ଟାଣ ଟାଣ ଦିଅ।
ସାତ।
7।
ଆମ୍ବ ମିଠା ନା କ'ଣ? ମିଠା ଆମ୍ବ କାଟିଦେବୁ ନା କ'ଣ ଦେଖିବା।
ନା, ଏଇଟା ଢେଙ୍କାନାଳ ବର୍ଡର, ଢେଙ୍କାନାଳ ବର୍ଡର, ସମ୍ବଲପୁର।
ଇଆଡ଼େ ସବୁ ବୁଡ଼ିଯିବ, ସିଆଡ଼େ କିଛି ହବନି।
ନା, ସମ୍ବଲପୁରରେ ତ ହୀରାକୁଦ ଡ୍ୟାମଟା ଅଛି।
ସେ ନାହିଁ କାହିଁକି?
ବାଁ ପଟେ ଗୋଟେ, ଏଇଠି ଗୋଟେ ପାର୍କ ଅଛି, ଯିବ?
ଆମ୍ବ ତ ନବ କି?
ନା। ଚାଲ, ସ୍ପିଡରେ ଚାଲ।
କେତେ ସ୍ପିଡରେ ଯିବା?
ଏଠି ପାର୍କ ନା 40, 45। ମୋ ଗାଡ଼ି ତ ଷ୍ଟାର୍ଟିଂ ମୋର 40।
ଆମର ବା 70, 70, 75 ଯାଉଛି।
ଏଇଠି ନବ ହେଲା।
ସେଦିନ କାହା ଗାଡ଼ି ଆଣିକି ଆଇଥିଲ?
ମୁଁ କଣ ଜାଣିଛି?
ଆଉ ଜାଣିନ କେମିତି?
ଆଉ ବୟସ ଅଧିକ ହେଲାଣି, ଆଉ ମନେ ରହୁଛି ନା?
କେତେ ଦିନ ହେଲା ଆଣିଥିଲ? କଣ କହୁଛି କୁହ?
ନାଇଁ, ଆକ୍ଚୁଆଲି କଣ କହିଲ,
ଆଉ ମୋର ନା, ମୁଁ ମାନେ ନର୍ମାଲି ମାନେ ଇଂଲିଶର ୱାର୍ଡ଼ ଗୁଡ଼ା ସେଟାରେ ନାହିଁ, ମୁଁ ଟିକେ ତାଙ୍କର ପୋଏଟ୍ରି ଲେଖେ, ସେଥିପାଇଁ ମୋର ୱାର୍ଡ଼ ଗୁଡ଼ା ଦରକାର।
ନା, ମୁଁ ଏଇଟା ଭଲସେ ଜାଣିଲି, ତମେ ଯେତେ ନଲେଜିୟସ୍ ହୁଅ, ତମର ଯଦି ପ୍ରାକ୍ଟିସ୍ ନଥିବ, ଆମକୁ ଏଇଠୁ କେତେ ଦେବୀ ପୁଣି ଏତେ ବାଟରୁ ଏତେ ଚାକିରି କଲେନି?
ଏଇ ବର୍ଷାରେ ଯିବା ଆସିବା କରୁଛି। ହେଲା, 2 ଘଣ୍ଟା ଲାଗୁଛି।
କାଇଁ ଟ୍ରାନ୍ସଫର ହେଇକି ନ ଆସିଯାଉଛନ୍ତି?
ଏଠି ହେଇପାରିବନି।
ଆଁ?
ଏଠି ହେଇପାରିବନି।
ସିଏ ଯିବାକୁ ଚାହୁଁନାହାନ୍ତି।
ଘରଟା
ସିଏ
ପାଣିଟା ଦେ।
ସୂର୍ଯ୍ୟାସ୍ତଟା କିନ୍ତୁ ମସ୍ତ ଲାଗୁଛି। ଡ୍ୟାମଟେ ଏଟା ଆଉ।
ଖାଲି ଶୁଖୁଆ ଆଇଁଷ, ଶୁଖୁଆ।
ଏମିତି ଜାଗା।
କଣ କହିଲ?
ଏମିତି ଜାଗାରେ।
ହଁ।
ଟିକେ ଭିତରେ।
ହ୍ୟାଲୋ।
ଏଇଟା ପିନ୍ଧିଥିଲି ଇତି ବାହାଘରକୁ, ଏଇ ଶାଢ଼ୀରେ କାଲି ପିନ୍ଧିଥିଲି ବୋଲି ଇଚ୍ଛା ହଉନି ପରଦିନ ସକାଳେ। ଏଇ କଣ ଲେଖା ହେଇଛି ସେଠି? କୋଉଟା ବୋଧେ ମତେ କୋଲକାତା ଲେଖା ଅଛି।
କୋଇଡ଼ା 5 କିଲୋମିଟର।
ଆଚ୍ଛା, ଯୋଡ଼ା।
0।
ଯୋଡ଼ା ଲଗେଇଛନ୍ତି।
ସିଏ ଏଇ ମ୍ୟୁନିସିପାଲିଟି ସେ ପାରି ହେଇଯାଇଛନ୍ତି ଏଇଟା। ଆଉ ମୁଁ ଭାବୁଛି ସେଠୁ ଗୋଟେ ମ୍ୟୁନିସିପାଲିଟି ଲେଖା ହେଇଛି, ସେଠି ଅଛି। ସେଇଠି ପାରି ହେଇକି ଆଗକୁ ପଳେଇଛନ୍ତି ଘଣ୍ଟା ଘର ପାଖକୁ। ସ୍ମାର୍ଟ ବଜାର।
ମାନେ ପାଖାପାଖି ଆମେ ଅଛୁ।
ସିଏ ଏଇ ମ୍ୟୁନିସିପାଲିଟି ସେ ପାରି ହେଇଯାଇଛନ୍ତି ଏଇଟା। ଆଉ ମୁଁ ଭାବୁଛି ସେଠୁ ଗୋଟେ ମ୍ୟୁନିସିପାଲିଟି ଲେଖା ହେଇଛି, ସେଠି ଅଛି। ସେଇଠି ପାରି ହେଇକି ଆଗକୁ ପଳେଇଛନ୍ତି ଘଣ୍ଟା ଘର ପାଖକୁ। ସ୍ମାର୍ଟ ବଜାର।
ମାନେ ପାଖାପାଖି ଆମେ ଅଛୁ।
ଏଇଟା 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 ଏଇଠି ଛିଡ଼ା ହେଇଛି ସେ ଗାଡ଼ିଟା, ଆମ ଗାଡ଼ିଟା। ହଁ, ଏଇଠି ରାଇଟ୍ ସାଇଡ୍ରେ ଅଛି।
ଆଗରେ ଦେଖାଯାଉଛି।
ଏଇଟା ଆମ ଗାଡ଼ି ଛିଡ଼ା ହେଇଛି।
ଏଇଟା ବା ଗାଡ଼ିଟା।
କୁଆଡ଼େ ଯିବା ଦାଦା ଏଇଠୁ? ଦାଦା, ଏଇଠୁ କୁଆଡ଼େ ଯିବା?
ଦେଖିନା।
ସିଧା ଚାଲ।
ପୁରା ସିଧା।
ଆସ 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 ଆସ।
ଏଇଠି କଣ କହୁଥିଲେ?
ବଡ଼ବିଲ ଘଣ୍ଟାଘର।
ଗୋଟେ ମିନିଟ୍, ଆମେ ଉପରକୁ ଉଠିନୁ।
ଏଇଠୁ 500-600 ମିଟର ଡିଷ୍ଟାନ୍ସରେ ଆଉ।
ବର୍ତ୍ତମାନ ପହଞ୍ଚି ଯାଇକି ସବୁ ଜିନିଷପତ୍ର ଅଲୋଡ଼ ସରିଗଲା। ତାପରେ ସନ୍ଧ୍ୟା ହେଇଗଲାଣି। ଆମ ଝିଅ ଘର ତାଙ୍କର ଏଇଟା ଅଛି ଦୁର୍ଗା ମାଆଙ୍କ ମନ୍ଦିର। ମନ୍ଦିରରେ ଆଳତି ହେରିକା ସରିଲା, ପ୍ରସାଦ ଦେଉଛନ୍ତି। ଆଉ ଦୁର୍ଗା ମାଆଙ୍କ ମନ୍ଦିର। ଏଇସବୁ ଜିନିଷ ଅଲୋଡ଼ ହେଇକି ଥୁଆ ହେଇଛି। ଆଉ ଏବେ ସମସ୍ତେ ରେଡ଼ି ହେଉଛନ୍ତି ଯିବା ପାଇଁ ମଣ୍ଡପରେ। ରିସେପସନ୍ ପାର୍ଟି ମଣ୍ଡପରେ ହେଇଛି, ମଣ୍ଡପକୁ ଯିବା ପାଇଁ। ଆଉ ବର୍ତ୍ତମାନ ମଣ୍ଡପରେ ପହଞ୍ଚି ଗଲୁ।
ହଁ, ମୁଁ ଉଠେଇ ସାର୍, ମୁଁ ଯାଉଛି ଯାଉଛି ଯାଉଛି। ଇଏ ଯାଉନା, ଯା। ହଁ। ନା, ଛିଡ଼ା ହଉ, ଛିଡ଼ା ହଉ, ଛିଡ଼ା ହଉ। ଛିଡ଼ା ହଉ, ଛିଡ଼ା ହଉ ଦାଦା, ଛିଡ଼ା ହଉ ନା। ଏଠିକି ନା ତମେ ମଝିରେ ଦାଦା ଛିଡ଼ା ହୁଅ, ମଝିରେ ଛିଡ଼ା। ଏଇଠିକି ନା, ଏଇଠିକି ନା।
ବର୍ତ୍ତମାନ ରିସେପସନ୍ ଭିଡ଼ିଓ ମୁଁ ଆଗେ ପକାଇଦେଲି, କାରଣ ବାହାଘରରେ ଯେଉଁ ଭିଡ଼ିଓ ହେଇଥିଲା ସେଟା ବର୍ତ୍ତମାନ ମୁଁ ଟିକେ ଟାଇମ୍ ଲାଗିବ କିଛି ଏଡ଼ିଟିଂ ହେରିକା କରିବା ପାଇଁ। ତ ଏଇଟା ଛୋଟ ଭିଡ଼ିଓ ଥିଲା, ତ ତେଣୁକରି ଏଡ଼ିଟିଂ ହେରିକା କରିକି ଜଲ୍ଦି ପକାଇଦେଲି। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।